ଭଲ ନାଚିଲ।
ଆପଣଙ୍କର ଆଶୀର୍ବାଦରୁ ସାର୍।
ସତେ ଯେମିତି ଗୋଟେ ଏଞ୍ଜେଲ। ଭଲକୁ ଭଲ କହିବାଟା କଣ ଭୁଲ?
ସାର୍, କିଛି ଦରକାର ଥିଲା?
ଦରକାର ନଥିଲେ କେହି କଣ କା ପାଖକୁ ଆସେ?
ତାହେଲେ ସାର୍, ଆପଣ ଟିକେ ଗ୍ରୀନ୍ ରୁମ୍ ବାହାରକୁ ଯାଆନ୍ତୁ, ମୁଁ ମେକଅପ୍ ଆଉ କଷ୍ଟ୍ୟୁମଟା ଚେଞ୍ଜ କରି ସାରେ।
ମେକଅପ୍ ଆଉ କଷ୍ଟ୍ୟୁମ ଚେଞ୍ଜ କରିସାରିଲା ପରେ ତମେ ତ ଆଉ ଏଇ ମୀନା ହେଇ ନଥିବ। ମୁଁ ତମକୁ କହିବି କଣ?
ମାନେ?
କିଛି ବୁଝିପାରୁନ?
ନାଇଁ ସାର୍।
ପାଠ ପଢିଛ, ମଡର୍ନ ଗାର୍ଲ, ଏତେ ସିନେମା ଦେଖୁଛ, ମୁଁ ଏଠିକି କାହିଁକି କଣ ପାଇଁ ଆସିଛି କିଛି ବୁଝିପାରୁନ?
ନାଇଁ ସାର୍।
ଡାଇରେକ୍ଟର ସାର୍, ମୋ ଡାଇଲଗ କଣ ଥିଲା?
ହଁ, ତମେ ମୋ ହୃଦୟ ଖଣ୍ଡ ଖଣ୍ଡ କରିଦେଇଛ।
ଓକେ, ଏଥର ଯିବା। ତମେ ମୋ ହୃଦୟକୁ ରାଣ୍ଡ କରିଦେଇଛ।
ଏତେ ଅଭଦ୍ରଟା ଏଇଟା, ଭିଡିଓ କରିବା ପାଇଁ।
ତମ ବାପା କଣ ମୋ ବାପା ନୁହଁ?
ତାକୁ ତମେ ରାତି ଦିନ ପାଡ଼ିବ।
ଆକାଶ, ମୁଁ ତ ଚାପିକି ପାଡ଼ିଥିଲି, ହେଲେ ପାହାନ୍ତିଆ ପାଡ଼ଟା ଏଡେ ଆବାଜ କରିବ ବୋଲି ମତେ ଜଣା ନଥିଲା ଆକାଶ, ଜଣା ନଥିଲା।
ନା, ମୁଁ ସେ ସବୁ କିଛି ଜାଣେନି।
ଏ ଆକାଶ।
Camera ready? Ready. କାକା ରେଡି?
ରେଡି। ଡାଇଲଗଟା କୁହନ୍ତୁ।
ନାଁଟା ତାହେଲେ ମୀନା। ଟିକେ ଭଲସେ କରିବ।
ରେଡି।
ଆକ୍ସନ।
ନାଟା ତାହେଲେ ମୀନା, ଭଲ ନାଚିଲ।
ହେ, ଏଟା ବାନ୍ତି ମାନ୍ତି କରି କଣ ଏଟା କଲାଣି?
ଏଇ ଡିରେକ୍ଟର ବାବୁ, ମୀନା କାଖ ଗନ୍ଧେଇଲା, କାକା ବାନ୍ତି କଲା।